ଗତ କିଛି ଦିନ ହେଲା ବଲାଙ୍ଗୀରରେ ଚାଲିଥିବା ବିଭିନ୍ନ ଅପରାଧ ଓ ଅପରାଧୀଙ୍କୁ ଦମନ କରିବା ପାଇଁ ଏସ୍ପି ଋଷିକେଶ ଖିଲାରୀଙ୍କ ତତ୍ତ୍ୱାବଧାନରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ବିଭିନ୍ନ କଫ୍ ସିରପ୍ ବେପାରୀ, ଗଞ୍ଜେଇ ବେପାରୀ, ବେଆଇନ ମଦ ବେପାରୀଙ୍କୁ ଧରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତ ରାତିରେ ଅବୈଧ ଭାବରେ କଫ୍ ସିରପ୍ ବିକ୍ରି କରୁଥିବା ଠିକାଦାରପଡ଼ାର ଅଭୟ ସାହୁ, ବୟସ 38କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ଗିରଫ ଅଭୟଙ୍କଠାରୁ 38 ଗୋଟି ସିଲ୍ ଥିବା ମୋନକଫ୍ ପ୍ଲସ୍ କଫ୍ ସିରପ୍ ବୋତଲ, ଗୋଟିଏ ଲୁଜ୍ କଫ୍ ସିରପ୍ ବୋତଲ ଯହିଁରେ 60 ମିଲି ସିରପ୍, ଗୋଟିଏ ଷ୍ଟ୍ରିପ୍ ନିଶା ଟାବଲେଟ୍, ପ୍ରାୟ 700 ମିଲି ନାରଙ୍ଗୀ ରଙ୍ଗ ପାଣି ଥିବା ଗୋଟିଏ ପାଣି ବୋତଲ ଏବଂ ନଗଦ 5000 ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ଆଜି ସମ୍ପୃକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।